ହୀରାମଣ୍ଡି ମାଧ୍ୟମରେ ସଞ୍ଜୟ ଲୀଲା ବଂଶାଲୀ ସ୍ୱାଧୀନତା ପୂର୍ବ ଭାରତରେ ଦେହଜୀବୀମାନଙ୍କ ଜୀବନରେ ପ୍ରେମ, ବିଶ୍ୱାସଘାତକର କାହାଣୀକୁ ପରଦାକୁ ଆଣିଛନ୍ତି। ସାମ୍ନାକୁ ଆସିଲା ହୀରାମଣ୍ଡିର ପ୍ରଥମ ଲୁକ୍। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଫିଲ୍ମି ଖବରକୁ ସ୍ୱାଗତ କରୁଛି ମୁଁ କମଲ। କହିବ ଦେହଜୀବୀର କଥା। ସଞ୍ଜୟ ଲୀଲା ବଂଶାଲୀଙ୍କ ବହୁ ପ୍ରତୀକ୍ଷିତ ସିରିଜ୍ ହୀରାମଣ୍ଡି ଦ ଡାଇମଣ୍ଡ ବଜାରର ପ୍ରଥମ ଲୁକ୍ ଜାରି ହୋଇଛି। ହୀରାମଣ୍ଡିରେ ମୁଖ୍ୟ ଭୂମିକାରେ ମନୀଷା କୋଇରାଲା, ସୋନାକ୍ଷୀ ସିହ୍ନା, ଆଦିତ୍ୟ ରୟ, ରୁଚା ଚଡ୍ଡା ଏବଂ ଅନ୍ୟମାନେ ଅଭିନୟ କରିଛନ୍ତି। ଏହି ସିରିଜ୍ର ପ୍ରଥମ ଲୁକ୍ ସେତିକି ଦମଦାର, ଆକର୍ଷଣୀୟ ଓ ନାଟକୀୟ ହୋଇଛି ବୋଲି ଯେମିତି ସଞ୍ଜୟ ଲୀଲା ବଂଶାଲୀଙ୍କ ଠାରୁ ଆଶା କରାଯାଉଥିଲା, ତେବେ ହୀରାମଣ୍ଡିର ପ୍ରଥମ ଲୁକ୍ ଲୋକଙ୍କୁ ଦୁଇଟି ଶକ୍ତିଶାଳୀ ଚଳଚ୍ଚିତ୍ର ବିଷୟରେ ମନେ ପକାଇ ଦିଏ। ହୀରାମଣ୍ଡି ମାଧ୍ୟମରେ ସଞ୍ଜୟ ଲୀଲା ବଂଶାଲୀ ସ୍ୱାଧୀନତା ପୂର୍ବ ଭାରତରେ ଦେହଜୀବୀମାନଙ୍କ ଜୀବନରେ ପ୍ରେମ, ବିଶ୍ୱାସଘାତକର କାହାଣୀକୁ ପରଦାକୁ ଆଣିଛନ୍ତି। 1940 ଦଶକର ଅଶାନ୍ତ ଭାରତୀୟ ସ୍ୱାଧୀନତା ସଂଗ୍ରାମର ପୃଷ୍ଠଭୂମି ବିରୁଦ୍ଧରେ ଗଣଦୁଷ୍କର୍ମକାରୀ ଏବଂ ସେମାନଙ୍କ ପୃଷ୍ଠପୋଷକମାନଙ୍କ କାହାଣୀ ମାଧ୍ୟମରେ ଏକ ଚମତ୍କାର ଜିଲ୍ଲା ହୀରାମଣ୍ଡିର ସାଂସ୍କୃତିକ ବାସ୍ତବତା ଏହି ସିରିଜରେ ଦେଖିବାକୁ ମିଳିବ। ତେବେ ଶୋର ସୋସିଆଲ ଷ୍ଟ୍ରିମିଂ ତାରିଖକୁ ଏବେ ବି ଅପେକ୍ଷା କରିଛନ୍ତି ଦର୍ଶକମାନେ। ତେବେ ଏହି ସିରିଜ୍ 2024ରେ ନେଟଫ୍ଲିକ୍ସରେ ଆସିବ ବୋଲି ଆଶା କରାଯାଉଛି। ଇନଷ୍ଟାଗ୍ରାମରେ ସିରିଜର ପ୍ରଥମ ଲୁକ୍ ସେୟାର କରି ନେଟଫ୍ଲିକ୍ସ ଇଣ୍ଡିଆ କ୍ୟାପସନରେ ଲେଖିଛନ୍ତି, "ମହାନ ଭାରତୀୟ ନିର୍ମାତା ସଞ୍ଜୟ ଲୀଲା ବଂଶାଲୀଙ୍କ ପ୍ରଥମ ସିରିଜ୍ ହୀରାମଣ୍ଡି ଦ ଡାଇମଣ୍ଡ ବଜାର ଉପରେ ଆପଣଙ୍କ ପ୍ରଥମ ନଜର।" ପ୍ରଥମ ଝଲକରେ ସେଇ ବଜାର ଦୁନିଆର ଏକ ଝଲକ ଦର୍ଶକଙ୍କ ସାମ୍ନାକୁ ଅଣାଯାଇଛି, ଯେଉଁଠାରେ ଦେହଜୀବୀ ମଧ୍ୟ ଏକଦା ରାଣୀ ଥିଲେ। ନିର୍ମାତା ଏହି ସିରିଜକୁ ନିକଟରେ କହିଥିଲେ ଯେ ଏହି ସିରିଜ୍ ହେଉଛି କୋଠିର ପ୍ରେମ, ବିଶ୍ୱାସଘାତକତା, ଉତ୍ତରାଧିକାରୀ ଏବଂ ରାଜନୀତିର ମିଶ୍ରଣ। ତେବେ ହୀରାମଣ୍ଡିଙ୍କ ପ୍ରଥମ ଲୁକ୍ ଦେଖିବା ପରେ ଲୋକମାନେ ଦୁଇଟି ଚଳଚ୍ଚିତ୍ରକୁ ନିଶ୍ଚୟ ମନେ ପକାଇବେ। ଏହି ଦୁଇଟି ଚଳଚ୍ଚିତ୍ର ହେଉଛି ସଞ୍ଜୟ ଲୀଲା ବଂଶାଲୀଙ୍କ ଗଙ୍ଗୁବାଇ କାଠିଆୱାଡ଼ି ଏବଂ ଧର୍ମା ପ୍ରଡକ୍ସନର ଫିଲ୍ମ କଳଙ୍କ। ଉଭୟ ଚଳଚ୍ଚିତ୍ରରେ ଦେହଜୀବୀଙ୍କ ଜୀବନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ତେବେ ସଞ୍ଜୟ ଲୀଲା ବଂଶାଲୀଙ୍କ ଏହି ସିରିଜରେ କ'ଣ ନୂଆ ଦେଖିବାକୁ ମିଳିବ, ତାହା ଦେଖିବାକୁ ପ୍ରଶଂସକମାନେ ଉତ୍ସାହିତ ଅଛନ୍ତି। ତ ଅପେକ୍ଷାରେ ରହିଲା ଏହି ସିରିଜ୍ କେବେ ନେଟଫ୍ଲିକ୍ସରେ ଷ୍ଟ୍ରିମିଂ ହେବ। ତ ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।